ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ। ଆଜି ଏନ୍ସିବି ଆଗରେ ହାଜର ହୋଇଥାନ୍ତେ, ହେଲେ ଶନିବାର ହାଜର ହେବା ନେଇ ଜଣାପଡ଼ିଛି। ସମନ ପାଇବା ପରେ ଗତକାଲି ରାତି 9ଟାରେ ସ୍ୱାମୀ ରଣବୀର କପୁରଙ୍କ ସହ ଦୀପିକା ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି। ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ସମନ ପରେ ଏବେ ଟେନସନରେ ଦୀପିକା ପାଦୁକୋନ। ଏଥିସହ ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କାପୁରଙ୍କୁ ମଧ୍ୟ କାଲି ଏନ୍ସିବିରେ ହାଜର ପାଇଁ ସମନ ହୋଇଛି। ଏହା ପୂର୍ବରୁ ମା ଅମୃତା ସିଂଙ୍କ ସହ ସାରା ଅଲି ଖାନ ଗୋଆରୁ ମଧ୍ୟ ମୁମ୍ବାଇ ଫେରିଛନ୍ତି। ଏପଟେ ଆଜି ସାଉଥ୍ ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶ ଏନ୍ସିବିରେ ହାଜର ହେବେ। ଗତକାଲି ରକୁଲ ହାଇଦ୍ରାବାଦରୁ ମୁମ୍ବାଇ ଫେରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଡ୍ରଗ୍ସ ଲିଙ୍କରେ ଗିରଫ ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଡ୍ରଗ୍ସ ଲିଙ୍କରେ ଏପର୍ଯ୍ୟନ୍ତ ରିୟାଙ୍କ ସମେତ 16 ଜଣ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ଏନ୍ସିବି ଅଫିସରେ ଏବେ ବଲିଉଡ୍ ବ୍ୟୁଟିଙ୍କ ଲମ୍ବା ଲାଇନ୍ ଏବଂ ଆଜି ଯାହା ସୂଚନା ରହିଛି, ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶ ଏନ୍ସିବିରେ ହାଜର ହୋଇପାରନ୍ତି। କ'ଣ ସୂଚନା ରହୁଛି, କେତେବେଳେ এই ଦୁଇ ଜଣ ହାଜର ହେବେ ଏବଂ କେଉଁ କେଉଁ ଦିଗକୁ ନେଇ ଏନ୍ସିବି ଏମାନଙ୍କୁ ପଚରାଉଚରା କରିପାରେ? ସୌମ୍ୟା।
ହଁ, ମୁଁ ପ୍ରଥମେ କହି ରଖେ ଯେ ରକୁଲପ୍ରୀତଙ୍କ ପୂର୍ବରୁ ମୁଁ କହି ରଖେ ଯେ ରିହା ଚକ୍ରବର୍ତ୍ତୀଙ୍କର ବେଲ୍ ଆପ୍ଲିକେସନ ଥିଲା, ସେଇଟା ଯୋଉ ଶୁଣାଣି ଘୁଞ୍ଚା ଯାଇଛି, 29 ତାରିଖରେ ଶୁଣାଯିବ। କିନ୍ତୁ ଆମେ ଯୋଉ ସ୍ପେକୁଲେସନ କରୁଥିଲେ ଯେ ରିହା ଚକ୍ରବର୍ତ୍ତୀଙ୍କ ଯୋଉ କହିଛନ୍ତି 25 ଜଣଙ୍କ ଉପରେ ଯୋଉ ବଲିଉଡର ସବୁ ଚରିତ୍ର ମାନେ ନାଁ କହିଛନ୍ତି ଏବଂ ସେଇ ଅନୁସାରେ ଏନସିବି ରେଡ୍ କରୁଛନ୍ତି ଏବଂ ଜେରା କରୁଛନ୍ତି, ସେ ସବୁ ଚାଲିଛି। କିନ୍ତୁ ତାଙ୍କର ଯୋଉ ଓକିଲ ସତୀଶ ମାନସିନ୍ଦେ ଅଛନ୍ତି, ସେ କହିଛନ୍ତି ଯେ ଏଇ ସବୁ ନାଁ ରିହା ଚକ୍ରବର୍ତ୍ତୀ କିଛି ବି କହିନାହାନ୍ତି। କିନ୍ତୁ କଥା ଉଠିଛି ଯେ ଯୋଉ ଜୟା ଶାହା ଅଛନ୍ତି, ତାଙ୍କର ଚାଟରୁ ଏଇ ଦୀପିକା ପାଦୁକୋନ ହୁଅନ୍ତୁ, ବାକି ମାନଙ୍କର ନାଁ ଆସିଛି। ଏବଂ ଯୋଉ ଆଜି ଦୀପିକା ପାଦୁକୋନଙ୍କର ଜେରା ହେବାର ଥିଲା ଏବଂ ସେ ଗୋଆରୁ ମୁମ୍ବାଇରେ ଆସିକି ପହଞ୍ଚିଛନ୍ତି, କିନ୍ତୁ ସେ 24 ଘଣ୍ଟା ସମୟ ମାଗିଛନ୍ତି। ଏନସିବି କୁ ପୁରା କୋଅପରେଟ କରିବେ, କିନ୍ତୁ 24 ଘଣ୍ଟା ସମୟ ମାଗିଛନ୍ତି। ତେଣୁ ଆସନ୍ତାକାଲି ଦୀପିକା ପାଦୁକୋନ ଆଉ ସାରା ଅଲି ଖାନ ଏବଂ ଶ୍ରଦ୍ଧା କାପୁର, ଏନସିବି ଗୋଟେ ଷ୍ଟାର ଷ୍ଟଡେଡ ଜେରା ଯେମିତି ହବ, ସବୁ ଷ୍ଟାର ମାନେ ଏ ଲିଷ୍ଟର ଯୋଉ ଅଛନ୍ତି ସେମାନେ ଯିବେ। ଆଉ ଯଦି ଦେଖିବା ଆଜି ତାହେଲେ ଯୋଉ କର୍ନର ଷ୍ଟାଫ ଅଛନ୍ତି, ଯାହାଙ୍କ ଚାଟରୁ ଜୟା ଶାହାଙ୍କ ଲିଙ୍କର ଚାଟରୁ ଆସିଥିଲା, କରିଶ୍ମା ଯୋଉ କର୍ନର ଷ୍ଟାଫ ଅଛନ୍ତି ତାଙ୍କୁ ଜେରା କରାଯିବ। ରକୁଲ ପ୍ରୀତ ଯେମିତି ଅଛନ୍ତି ଯେ ଗତକାଲି ତାଙ୍କର ଆକ୍ଚୁଆଲି ଜେରା କରାଯାଇଥାନ୍ତା, କିନ୍ତୁ ଯେହେତୁ ସେ କହିଲେ ଯେ ଏନସିବି ପକ୍ଷରୁ ଯୋଉ ସମନ ଦିଆଯାଇଛି ତାଙ୍କ ପାଖରେ ପହଞ୍ଚିନି ଏବଂ ଏନସିବି କହିବା କଥା ହେଲା ସେ ବାରମ୍ବାର ତାଙ୍କୁ ଫୋନ କଲା ପରେ ବି ସେ ଉଠେଇଲେନି ଏବଂ ତାଙ୍କ ଘରେ ସମନ ଦିଆଯାଇଥିଲା। ଯେହେତୁ ସେ ହାଇଦ୍ରାବାଦରେ ଥିଲେ, ତାଙ୍କୁ ହାଇଦ୍ରାବାଦରୁ ମୁମ୍ବାଇରେ ଆସିକି ପହଞ୍ଚିଛନ୍ତି ଗତକାଲି ଏବଂ ପୁଣି ଥରେ ଆମେ ଜାଣିଛେ ଯେ ଏନସିବି ପକ୍ଷରୁ ପୁଣି ଥରେ ସମନ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ରକୁଲ ପ୍ରୀତଙ୍କର ଏବଂ କର୍ନର ଷ୍ଟାଫ କରିଶ୍ମାଙ୍କର ହବ। ଆଉ ଯୋଉ ଗତକାଲି ବି ସମନ ଦିଆଯାଇଛି, ଧର୍ମା ପ୍ରଡକ୍ସନର ଯୋଉ ଏକ୍ଜିକ୍ୟୁଟିଭ ଅଛନ୍ତି କ୍ଷିତିଜ ପ୍ରସାଦ ରବି, ତାଙ୍କୁ ବି ସମନ କରାଯାଇଛି। ଯଦି ପୁରା ଘଟଣାକୁ ଦେଖିବା ତାହେଲେ ଯୋଉ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ଏବଂ ଯୋଉ ହତ୍ୟା ଅଭିଯୋଗ କରାଯାଉଛି, ସେ ଘଟଣାରୁ ରିହା ଚକ୍ରବର୍ତ୍ତୀ ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କ ଚାଟ୍ ଆସିଲା ପରେ ପୁରା ବଲିଉଡ ଯେମିତି ଗୋଟେ ସଦମାରେ ଅଛି, କାରଣ ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସୁଛି ଏବଂ ଗୋଟେ ପରେ ଗୋଟେ ଚରିତ୍ର ଆସୁଛନ୍ତି ଲିଙ୍କରୁ ଜଣେ ଅନ୍ୟ ଜଣଙ୍କର ନାଁ।
ଆଜି ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶକୁ ଜେରା କରିବ ଏନ୍ସିବି ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ଦୀପିକା ପାଦୁକୋନ, ଶ୍ରଦ୍ଧା କାପୁର ଏବଂ ସାରା ଅଲି ଖାନଙ୍କୁ ଏନ୍ସିବି ଜେରା କରିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ତମାମ ସୂଚନା ପାଇଁ।